ଭୋଟ ଗଣତିର ସବୁ ପର୍ଯ୍ୟାୟ ସରିନାହିଁ, କିନ୍ତୁ ଏଠାରେ ଦେଖାଯାଉଛି ଏକ ଉତ୍ସବର ମାହୋଲ। ଆପଣ ଦେଖନ୍ତୁ, ବାଜା ବାଜୁଛି।
देखिए, भारतीय जनता पार्टी ये सबसे बड़ी जीत, ये छत्तीसगढ़ महतारी की सबसे बड़ी जीत है और भारतीय जनता पार्टी सरकार बना रही है छत्तीसगढ़ में। ये स्पष्ट बहुमत, प्रचंड बहुमत से विजय, प्रचंड बहुमत से सरकार बनाने जा रही है भारतीय जनता पार्टी।
କହୁଥିଲି ଏଠି ପୁରା ସେଲିବ୍ରେସନର ମୁଡରେ ସମସ୍ତେ ଅଛନ୍ତି, ସେଲିବ୍ରେସନ କରୁଛନ୍ତି ନାହିଁ ଏବଂ ଚୂଡ଼ାନ୍ତ ଫଳାଫଳ ଘୋଷଣା ହୋଇନାହିଁ, କିନ୍ତୁ ଆରମ୍ଭ ହୋଇଗଲାଣି ସେଲିବ୍ରେସନ। ମାତ୍ର 5 ରାଉଣ୍ଡ ପରେ ଏ ଦୃଶ୍ୟ, 5 ରାଉଣ୍ଡ ଫଳାଫଳ ପରେ ଏହି ସେଲିବ୍ରେସନ, ନାଚ ଗୀତରେ କର୍ମୀମାନେ, ବିଜେପି କର୍ମୀମାନେ ପୁରା ମସଗୁଲ ଏବଂ ନିଜ ଉତ୍ସାହକୁ, ନିଜ କ୍ୟୁରିଓସିଟିକୁ ସେମାନେ ନିୟନ୍ତ୍ରଣ କରିପାରୁନାହାନ୍ତି। ସେ ହେଉଛି ସେ ଚିତ୍ର। ଆଉ ବିଜେପି ପତାକାରେ, ବିଜେପିର ଦଳୀୟ ପତାକାରେ ପୁରା ପରିବେଶ ପୁରା ଗୈରିକ ରଙ୍ଗରେ ଭରି ଯାଇଛି। ହିଁ ବୟାନ କରୁଛି, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବିଜେପି ଶିବିରରେ କେତେ ଖୁସି। ପୁରୁଷ ଓ ମହିଳା ସମସ୍ତେ ପାଦରେ ପାଦ ମିଶାଇ, ଛନ୍ଦରେ ଛନ୍ଦ ମିଶାଇ ନାଚରେ ମସଗୁଲ ଅଛନ୍ତି।
जीत गए मोदी भैया, जीत गए। बहुत खुशी हो रहा है हमारे छत्तीसगढ़ में भाजपा के सरकार बनाते हैं।
ସେଲିବ୍ରେସନ ଷ୍ଟାର୍ଟ हो गया।
अब रायपुर पूरा सुरक्षित हो जाएगा। महिलाओं का सम्मान, महिलाओं का सम्मान आज से चालू। जय जय श्री राम।
ये जीत की खुशी है, नरेंद्र मोदी की जीत की खुशी है, भ्रष्टाचार की हार हुई है।
ପୁରୁଷ, ମହିଳା, ଯୁବକ, ବିଭିନ୍ନ ବୟସ ବର୍ଗର ବିଜେପି କର୍ମୀମାନେ ନିଜ ଖୁସିକୁ ସେମାନେ ବୋଧହୁଏ ରୋକି ପାରୁନାହାନ୍ତି ଏବଂ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ।
हम जीत रहे हैं मोदी जी की गारंटी के साथ।